ଶୁକ୍ଳಂ ବରଦಂ ବିଷ୍ଣୁಂ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନಂ ଧ୍ୟାୟତେ ସର୍ବବିଘ୍ନୋପଶାନ୍ତୟେ। ସ୍ମୃତିଃ ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷಂ ତମଜಂ ନିତ୍ୟಂ ବ୍ରଜାମି ଶରଣಂ ହରିಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟନಂ ଯୋଗିର୍ଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ସର୍ବଲୋକୈକନାଥं ସର୍ବଲୋକୈକନାଥं।
जो मानुष
କଦାଚିत् କଳନ୍ଦି ତଟ ବିପିନ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣସାରଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
हमारे
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
गद्दा
ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମବ୍ରହ୍ମ ପରମେଶ୍ୱର ଅନାଥର ବନ୍ଧୁ, ଜଗତର ବନ୍ଧୁ, ଦୟାର ସାଗର, କୃପା ସିନ୍ଧୁ, ସେଇ ପଦାରବିନ୍ଦରେ, ତାଙ୍କରି ମହାପ୍ରଭୁଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ।
ही बने हुए चीज उनको में होते, गोल्ड में होते, चांदी में होते,
ଜୟ ଜଗନ୍ନାଥ ଟିଭି ସମ୍ମୁଖ ଭାଗରେ ବସି ପ୍ରଭୁଙ୍କର ବେଶ ଶୃଙ୍ଗାର ଦର୍ଶନ କରୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ
पूरी
ଶ୍ରୀ କ୍ଷେତ୍ରରୁ, ଶ୍ରୀ ଜଗନ୍ନାଥଙ୍କର ପରମ ପାବନ ଧାମରୁ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ସୁସ୍ୱାଗତ।
क्यों दारू ये बात
ମଙ୍ଗଳବାର
तुम्हारा और
ମଙ୍ଗଳମୟ ଠାକୁରଙ୍କର ବେଶ ଶୃଙ୍ଗାରରେ ଘୋଡ଼ ଲାଗି ଚାଲିଛି। ବସ୍ତ୍ର ପରିଧାନ ପତିତପାବନ ନାରାୟଣଙ୍କର କରିସାରିଛନ୍ତି ଏବଂ ଆଜି ମଙ୍ଗଳବାର ଯେହେତୁ ତାଙ୍କର ଘୋଡ଼ର ରଙ୍ଗ ଦେଖୁଛନ୍ତି, ଲୁଗାର ରଙ୍ଗ ମଧ୍ୟ ବାରପଟିଆ କୁହନ୍ତି, ପାଞ୍ଚ ରଙ୍ଗ ମିଶ୍ରିତ, ପଞ୍ଚରଙ୍ଗ ମିଶ୍ରିତ ଗୋଟିଏ ଲୁଗା ପ୍ରଭୁ ତାଙ୍କର ପିନ୍ଧିବେ ମଙ୍ଗଳବାରରେ। ବେଶ ଶୃଙ୍ଗାର ସହିତ ଏପଟେ ପତିତପାବନ ପତାକାର ଦର୍ଶନ ଆମେ କରୁଛେ। ଉତ୍ତରା ପବନ ଦେଉଛନ୍ତି। ଏ ଉତ୍ତରା ପବନ ଆଜି ଶ୍ରୀକ୍ଷେତ୍ରର ପରିବେଶ କୁହୁଡ଼ିଆ ସକାଳ ନହେଲେ ମଧ୍ୟ, ଆଂଶିକ କୁହୁଡ଼ି ଥିଲେ ମଧ୍ୟ ଶୀତୁଆ ପବନଟିଏ ଯେଉଁ ବହୁଛନ୍ତି, ସେଇ ଶୀତୁଆ ପବନରେ ସମସ୍ତଙ୍କର ଗୋଟିଏ ଶରୀରର ଗୋଟେ କମ୍ପନ ଆସୁଛି। କୁହୁଡ଼ି ସେତେ ନାହିଁ, କାକର ସେତେ ନାହିଁ, କିନ୍ତୁ କାଲିଠାରୁ ଆଜି ପର୍ଯ୍ୟନ୍ତ ଆମେ ଅନୁଭବ କରୁଛେ ଗୋଟିଏ ପବନ ଏଭଳି ଭାବରେ ଉତ୍ତରା ପବନ, ଶୀତଳ ପବନ ପ୍ରବାହିତ ହେଉଛନ୍ତି, ଯଦ୍ୱାରା ସମସ୍ତଙ୍କର ଶୀତର ପ୍ରକୋପର ଥଣ୍ଡାଠୁ ଆହୁରି ଅଧିକ ଥଣ୍ଡା ଅନୁଭବ କରୁଛନ୍ତି ଶରୀର ମଧ୍ୟରେ। ଏଇ ଯେଉଁ ପବନଟି ହେଉଛି, ଯେତିକି ଖୁସି, ଯେତିକି ଶାନ୍ତି ଲାଗୁଛି, ସେତିକି ମଧ୍ୟ ଜାଡ଼ ଶୀତ ଶରୀରକୁ ଅନୁଭବ ଦେଉଛନ୍ତି। ମାଘ ମାସ, ମାଘ ମାସରେ ବାଘ ଭଳି ଶୀତ ବୋଲି କୁହାଯାଏ, ମାଘରେ ବାଘ। ତେଣୁ ଏ ମାଘ ମାସ ଯେତେବେଳେ ପ୍ରବେଶ କରିଛନ୍ତି, ଶୀତ ଯେତେବେଳେ ଯିବେ, ଯେଉଁ କୁହାଯାଏ ଯେତେବେଳେ ଦୀପଟି ଲିଭି ଆସେ ସେ ଜୋରରେ ଜଳିଥାଏ। ଜଳିବାର ପ୍ରଜ୍ୱଳିତ ଶିଖାଟି ଆହୁରି ଯେତିକି ପ୍ରଜ୍ୱଳିତ ଶିଖା ରହିଥାଏ ତାଠୁ ଅଧିକ ଶିଖା ସେ ପ୍ରଜ୍ୱଳିତ କରେ ଲିଭିବା ସମୟରେ, ଯେମିତି ଶୀତ ଯିବ। ତେଣୁ ଶୀତ ଯିବା ଶେଷ ଅବସ୍ଥାକୁ ସେ ଟିକେ ଅଧିକ ପ୍ରକୋପ ସେ ପବନ, ଶୀତୁଆ ପବନ, ଥଣ୍ଡା ପବନ। ପତାକାରୁ ଆପଣ ଅନୁଭବ କରୁଥିବେ କେତିକି ଜୋରରେ ପବନ ରହିଛି ଏବଂ ଶୀତୁଆ ପବନ ଏତିକି ଜୋରରେ ଶରୀରରେ ସ୍ପର୍ଶ ଲାଗୁଛି। ତେଣୁ ସମସ୍ତେ ଶୀତ ବସ୍ତ୍ର, ଶୀତ ନହେଲେ ମଧ୍ୟ ପବନକୁ ଡରି ଶୀତ ବସ୍ତ୍ରଟିଏ ପରିଧାନ କରୁଛନ୍ତି। ମହାପ୍ରଭୁ ମଧ୍ୟ ତାଙ୍କର ଏ ପାଗକୁ ନେଇ, କାରଣ ପରିବେଶ ସହିତ ପ୍ରକୃତି ସହିତ ମହାପ୍ରଭୁ ତାଙ୍କର ସମ୍ପର୍କ ରଖିଛନ୍ତି, ନହେଲେ ଶୀତ ବସ୍ତ୍ର କାହିଁକି ପିନ୍ଧନ୍ତି? ପ୍ରଭୁଙ୍କୁ ଶୀତ ହେବ, ପ୍ରଭୁଙ୍କୁ ଗରମ ହେବ। ଗରମ ହେଲେ ଚନ୍ଦନ ଲାଗି କରିକି ଜଳକ୍ରୀଡ଼ା କରିବାକୁ ଯାଆନ୍ତି, ଶୀତ ହେଲେ ଶୀତ ବସ୍ତ୍ର ପରିଧାନ କରିବେ, ଘୋଡ଼ ଲାଗି ବେଶ ହେବେ। ତେଣୁ ପ୍ରଭୁ ଶୀତକୁ ଅନୁଭବ କରନ୍ତି, ଗରମକୁ ଅନୁଭବ କରନ୍ତି, ବର୍ଷାକୁ ମଧ୍ୟ ଅନୁଭବ କରନ୍ତି। ବର୍ଷା ଦିନେ ଯିବେ ବୁଲିବାକୁ, ପ୍ରାବୃତ ହ୍ରାସ କରିବାକୁ ନାଇଁ। ତେଣୁ ପ୍ରଭୁ ସବୁ ଋତୁକୁ ଉପଭୋଗ କରନ୍ତି, ଅନୁଭବ କରନ୍ତି। ତେଣୁ ଯେହେତୁ ଶୀତ ଋତୁ ସରି ସରି ଯିବ, ଯେତେବେଳେ ଶୀତୁଆ ପବନ ହେଉଛି, ପ୍ରଭୁ କ'ଣ ଶୀତୁଆ ପବନକୁ ଅନୁଭବ କରିବେନି ନା ଉପଭୋଗ କରିବେନି? ପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି ପତିତପାବନ ଦେବ, ତାଙ୍କର ବାରପଟିଆ ଘୋଡ଼ ପରିଧାନ କରୁଛନ୍ତି। ଇଏ ହେଉଛି ସେଇ ଶ୍ରୀକ୍ଷେତ୍ରର ପରିବେଶ, ଆଜିର ପରିବେଶ। ଦିନେ ଦିନେ ଏମିତି କୁହୁଡ଼ି ହେଉଛି, କିଛି ଦେଖାଯାଉନି। ଦିନେ ଦିନେ ଏମିତି ଥଣ୍ଡା ପବନ, ଶୀତ ପବନ ହେଉଛି, ରହି ହେଉନି। ସବୁ ପ୍ରକାରକୁ ସହ୍ୟ କରି ଭକ୍ତ ତାର ସିଂହଦ୍ୱାର ଚତୁଃପାର୍ଶ୍ୱରେ, ସିଂହଦ୍ୱାର ନିକଟରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପ୍ରଭୁଙ୍କର ଶ୍ରୀମନ୍ଦିରର ପରିବେଶକୁ ସେ ଅନୁଭବ କରୁଛି। ଏଇ ହେଉଛି ପ୍ରଭୁଙ୍କର ବା ଭକ୍ତଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଶ୍ରଦ୍ଧା। ଯେତେ ଥଣ୍ଡା ହଉ, ଗାଧୁଆ ପାଧୁଆ କରି ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବା। ଶୀତକୁ ଯିଏ ପ୍ରଭୁଙ୍କୁ ଦର୍ଶନ କରେ ସେ ଶୀତକୁ ଭୟ କରିନଥାଏ। ଯିଏ ପ୍ରଭୁଙ୍କୁ ଚିନ୍ତା କରେ ସେ କାହାକୁ ଭୟ କରିନଥାଏ। ଶୀତକୁ କ'ଣ, ମୃତ୍ୟୁ ଯଦି ଆସି ପହଞ୍ଚିବ ତାକୁ ବି ଭୟ କରିବେନି, ସମୁଦ୍ର ମାଡ଼ି ଆସିଲେ ବି ତାକୁ ବି ଭୟ କରିବେନି। ତେଣୁ ଗୋଟେ ନିର୍ଭୟର ଭାବ ଜାଗ୍ରତ ହୁଏ ଈଶ୍ୱରଙ୍କର, ପ୍ରଭୁଙ୍କର ଦର୍ଶନ, ପ୍ରଭୁଙ୍କର ଚିନ୍ତନରେ। ସେଥିପାଇଁ ଜୀବ ସଦାବେଳେ ଈଶ୍ୱରଙ୍କୁ ଚିନ୍ତନ କରିବା କଥା। କାରଣ ଭୟ ଏଭଳି ଗୋଟିଏ ଭୟ ମନରେ ପଶିଲେ ଆପଣ କିଛି କରିପାରିବେନି, ନା କର୍ମ କରିପାରିବେ, ନା ରହିପାରିବେ, ନା ଖାଇପାରିବେ, ନା ଶୋଇପାରିବେ, ଭୟ। ତେଣୁ ନିର୍ଭୀକତାର ଭାବ କେତେବେଳେ ଆସେ ନା ଶରଣାପନ୍ନ ଭାବରେ, ସମର୍ପିତ ଭାବରେ ନିର୍ଭୀକ ଭାବ ଆସିଥାଏ। ମୋର ଭଗବାନ ଅଛନ୍ତି, ମୋର ଈଶ୍ୱର ଅଛନ୍ତି, ମୋତେ ସିଏ ସୁରକ୍ଷା ଦେବେ, ମୋତେ ସିଏ କୃପା କରିବେ, ଏସବୁ ପ୍ରକାର ଯେଉଁ ବିଶ୍ୱାସ ଦୃଢ଼ତା ରହିଥାଏ, ତେଣୁକରି ଭୟ ଆସିନଥାଏ। ନିର୍ଭୀକର ଭାବ ଯେତେବେଳେ ଜାଗ୍ରତ ହୁଏ, ଭୟ ଆପେ ଆପେ ନାଶ ଯାଏ, ଭୟ ଆସିନଥାଏ। ଯେଉଁଠି ନିର୍ଭୀକତାର ଭାବ ଥିବ ସେଠି ଭୟର ଭାବ ସମ୍ଭାବନା ନାହିଁ। ତେଣୁ ନିର୍ଭୀକତାର ଭାବ କେତେବେଳେ ଆସିବ ନା ସମର୍ପିତ ଭାବ ଦ୍ୱାରା, ଭକ୍ତିର ଭାବ ଦ୍ୱାରା, ଆଶ୍ରିତର ଭାବ ଦ୍ୱାରା, ଧାର୍ମିକର ଭାବ ଦ୍ୱାରା, ଏସବୁ ଦ୍ୱାରା ନିର୍ଭୀକତା ଭାବ ଆସିଥାଏ। ତେଣୁ ଭକ୍ତବନ୍ଧୁ, ମଙ୍ଗଳବାର କଥା ବିଷୟବସ୍ତୁ ନିଶ୍ଚିତ ଭାବରେ ଆପଣ କହିବେ ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନରେ ରହେ। ଆଜି ବି ମଧ୍ୟ ବିଷୟବସ୍ତୁକୁ ନେଇ ଆପଣଙ୍କ ସମ୍ମୁଖରେ କିଛି ତଥ୍ୟ, କିଛି ତତ୍ତ୍ୱ ମଧ୍ୟ ରହିବ। କାହିଁକି ନା ଏଇ ଯେଉଁ ସକାଳୁ ସକାଳୁ ଶ୍ରୀମନ୍ଦିରର ଦର୍ଶନାର୍ଥୀମାନେ ଆସନ୍ତି, ଆମେ ମଧ୍ୟ, ଆପଣମାନେ ମଧ୍ୟ ଯେଉଁଠି ରହି ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭୁଙ୍କର ଦ୍ୱାରଦେଶକୁ, କ୍ଷେତ୍ରକୁ ଦେଖିଦେଲେ ଆପଣ ବି ଅନୁଭବ କରୁଛନ୍ତି ଶ୍ରୀକ୍ଷେତ୍ରରେ ଅଛନ୍ତି ବୋଲି। ତେଣୁ ଆମେ ତ ମାଘ ମାସ ପ୍ରବେଶ କରିଛି, ଟିକିଏ ପୂର୍ବରୁ ମାଘ ମାସରେ ମହାପ୍ରଭୁଙ୍କର ବେଶର ମାହାତ୍ମ୍ୟ ଆପଣ ଜାଣୁଥିଲେ। ଏବେ ଯେହେତୁ ମଙ୍ଗଳବାର ଶକ୍ତିଙ୍କର ଉପାସନା, ଶ୍ରୀକ୍ଷେତ୍ର ମଧ୍ୟ ଶକ୍ତି ଉପାସନାର ପ୍ରାଧାନ୍ୟତା ରହିଛି। ଶ୍ରୀକ୍ଷେତ୍ରରେ ଶକ୍ତି ଉପାସନାର ପ୍ରାଧାନ୍ୟ ରହିଛି। ମୂଳ ପୀଠ ହେଉଛନ୍ତି ବିମଳା ଏବଂ ରତ୍ନ ସିଂହାସନରେ ବିରାଜିତା ଅଛନ୍ତି ଆଦ୍ୟାଶକ୍ତି ସୁଭଦ୍ରା, ଏବଂ ଏଠି ମହାକାଳୀ ଅଛନ୍ତି, ମହାଲକ୍ଷ୍ମୀ ଅଛନ୍ତି, ମହାସରସ୍ୱତୀ ଅଛନ୍ତି, ଅଷ୍ଟଶକ୍ତି ଅଛନ୍ତି। ତେଣୁ ଆଜି ବିଷୟବସ୍ତୁ ରହିଛି ଶ୍ରୀକ୍ଷେତ୍ରରେ ଦେବୀ ବାରାହୀ। ବାରାହୀଙ୍କ ସମ୍ପର୍କରେ ଆମେ ଜାଣିବା, ବାରାହୀ କିଏ, କାହିଁକି ବାରାହୀଙ୍କର ଉପାସନା ଶ୍ରୀକ୍ଷେତ୍ରରେ ରହିଲା, ଦେବୀ ବାରାହୀଙ୍କର ସମ୍ପର୍କରେ କ'ଣ ସବୁ ବର୍ଣ୍ଣିତ ରହିଛନ୍ତି। ତେଣୁ ବାରାହୀ ହେଉଛନ୍ତି, ଆମେ ଜାଣିଛେ, ଭଗବାନଙ୍କର ବରାହ ରୂପ। ପ୍ରତ୍ୟେକଙ୍କର ଶକ୍ତିକୁ ନେଇଥାନ୍ତି। ତେଣୁ ଆମେ ଯେତେବେଳେ କହୁଛେ ପ୍ରତ୍ୟେକ ଶକ୍ତି, ଅଷ୍ଟଶକ୍ତି କୁହନ୍ତୁ, ମୂଳ ଶକ୍ତି କୁହନ୍ତୁ, ଆଦ୍ୟାଶକ୍ତି କୁହନ୍ତୁ, ପ୍ରତ୍ୟେକ ଶକ୍ତିର ଉପାସନା ଶ୍ରୀକ୍ଷେତ୍ରରେ ଦେଖାଯାଇଥାଏ ଏବଂ ସେଇ ଶକ୍ତି ଉପାସନାରୁ ଭିନ୍ନ ଭିନ୍ନ ପୀଠ ଭିନ୍ନ ଭିନ୍ନ ନାମରେ ନାମିତ ହେଇଥିବା ଦେବୀ ଉପାସିତ ହେଉଛନ୍ତି। ତେଣୁ ଆମେ ଶ୍ରୀକ୍ଷେତ୍ରରେ ବାରାହୀ ଠାକୁରାଣୀ, ବାରାହୀଙ୍କର ଐତିହ୍ୟ କ'ଣ, ଭଗବତୀ ବାରାହୀ ଉପାସିତ ହେଉଛନ୍ତି। ବାଲି ସାହି ପ୍ରମୁଖ ସାହିଟିଏ, ସେ ବାଲି ସାହିରେ ଉପାସିତ ହେଉଛନ୍ତି କିଏ ନା ବାରାହୀ। ଓମ୍ ହ୍ରିଂ, ଏହା ହିଁ ଶିବଶକ୍ତିଙ୍କର ସ୍ୱରୂପ। ଯତ ସର୍ବାଣୀ ଭୂତାନି ଜାୟନ୍ତେ ସର୍ବಂ ଖଳୁ ଇଦಂ ବ୍ରହ୍ମ। এই ସକଳ ବିଶ୍ୱର ଆଦି କାରଣ ହେଉଛନ୍ତି କିଏ? ପରମ ବ୍ରହ୍ମ। ସେ ନିର୍ଗୁଣ ନିଷ୍କଳ। ଏଇ ପରମ ବ୍ରହ୍ମ ତତ୍ ଶବ୍ଦବାଚ୍ୟ। ଓମ୍ ତତ୍ ସତ୍, କଳା ହେଉଛି ପ୍ରକୃତି। ଏ ପ୍ରକୃତି ତ୍ରିଗୁଣାତ୍ମିକା। ବ୍ରହ୍ମ ପ୍ରକୃତି ସହ ଯୁକ୍ତ ହେଲେ ସକଳ ହୁଅନ୍ତି। ସୃଷ୍ଟି କାଳରେ ବ୍ରହ୍ମ ବହୁ ରୂପ ଓ ନାମ ବିଶିଷ୍ଟ ଚରାଚର ସୃଷ୍ଟିରେ ପ୍ରକାଶିତ ହୋଇଛନ୍ତି ନାଇଁ? ଏଥିପାଇଁ ବା ଏହା ହିଁ ତାଙ୍କର ସଗୁଣ ଅବସ୍ଥା। ସୃଷ୍ଟି କାଳରେ ବ୍ରହ୍ମ ବହୁ ରୂପ ଓ ନାମ ବିଶିଷ୍ଟ ଚରାଚର ସୃଷ୍ଟିରେ ପ୍ରକାଶିତ ହୁଅନ୍ତି, ଏହା ହିଁ ତାଙ୍କର ସଗୁଣ ଅବସ୍ଥା। ବ୍ରହ୍ମ ଓ ତାଙ୍କର ଶକ୍ତି ଶିବ ଓ ତାଙ୍କରି ଶକ୍ତି ବସ୍ତୁତ ଏକ ଓ ଅଭିନ୍ନ। ଅଗ୍ନିର ଦାହିକା।